Good morning Odisha. ଆଜି ଅଗଷ୍ଟ 9 ତାରିଖ, ବୁଧବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ଟିଏ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦେବେ। ପ୍ରଥମ ଖବର, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ଶୁଭାଶିଷ ତାଲପତ୍ର। ଜଷ୍ଟିସ୍ ଶୁଭାଶିଷ ତାଲପତ୍ର ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟର 33ତମ ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ୍ ଶୁଭାଶିଷ ତାଲପତ୍ରଙ୍କୁ ଶପଥ ପାଠ କରାଇଛନ୍ତି। ସୂଚନାଯୋଗ୍ୟ, ଜଷ୍ଟିସ୍ ଶୁଭାଶିଷ ତାଲପତ୍ରଙ୍କୁ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ଜଷ୍ଟିସ୍ ତାଲପତ୍ର ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତି ରୂପେ ଅବସ୍ଥାପିତ ଅଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ବିଚାରପତି ସଞ୍ଜୟ କିଶନ କୌଲ ଓ ବିଚାରପତି ସଞ୍ଜୀବ ଖାନ୍ନାଙ୍କୁ ନେଇ ଗଠିତ କଲେଜିୟମ ଅଗଷ୍ଟ 2023ରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କ ଅବସର ଯୋଗୁଁ ମୁଖ୍ୟ ବିଚାରପତି ପଦ ଖାଲି ହେଉଥିବାରୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତିର ଆବଶ୍ୟକତାକୁ ନେଇ ପ୍ରସ୍ତାବରେ ଉଲ୍ଲେଖିତ କରିଥିଲେ। ଜଷ୍ଟିସ୍ ତାଲପତ୍ର ତ୍ରିପୁରା ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଜୁନ୍ 10, 2022ରୁ କାର୍ଯ୍ୟ କରୁଛନ୍ତି। ଦୁଇଟି ହାଇକୋର୍ଟର ବିଚାରପତି ରୂପେ କାର୍ଯ୍ୟ କରୁଥିବାରୁ ନ୍ୟାୟ ବିତରଣ କରିବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ବୋଲି କଲେଜିୟମ ପ୍ରସ୍ତାବରେ ଉଲ୍ଲେଖିତ କରିଥିଲେ। ତ୍ରିପୁରା ହାଇକୋର୍ଟ 2013ରୁ ସ୍ଥାପନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏହାର ବିଚାରପତି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ମଧ୍ୟରେ ପ୍ରତିନିଧିତ୍ୱ ପାଇନାହାନ୍ତି। ସମସ୍ତ ପ୍ରାସଙ୍ଗିକ କାରଣଗୁଡ଼ିକ ଉପରେ ଧ୍ୟାନ ଦିଆଯାଇ ଜଷ୍ଟିସ୍ ତାଲପତ୍ର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପାଇଁ ନିଯୁକ୍ତି ପାଇଁ ଉପଯୁକ୍ତ ବୋଲି କଲେଜିୟମ କହିଛନ୍ତି। ପରବର୍ତ୍ତୀ ଖବର, କମୁଛି ହୀରାକୁଦର ଜଳସ୍ତର, ବନ୍ଦ ହେଲା ଜଳଭଣ୍ଡାରର 10ଟି ଗେଟ୍। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯେଉଁଥିପାଇଁ ଆଜି ହୀରାକୁଦର 10ଟି ଗେଟ୍ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କରିବାରୁ ଗେଟ୍ ବନ୍ଦ ହୋଇଛି। ବାମପଟୁ 7 ଓ ଡାହାଣ ପଟରୁ 3ଟି ଗେଟ୍ ବନ୍ଦ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଆଜି ସକାଳ 6ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର ରହିଥିଲା 618.33 ଫୁଟ। 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,20,311 କ୍ୟୁସେକ୍ ବନ୍ୟା ପାଣି ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,49,126 କ୍ୟୁସେକ୍ ବନ୍ୟା ପାଣି। ପରବର୍ତ୍ତୀ ଖବର, କାଲି ହେବ ମହାପ୍ରଭୁଙ୍କ ବନକଲାଗି ନୀତି, 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଅନେକ ବାଦ ବିବାଦ ପରେ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ଆସନ୍ତାକାଲି ଅର୍ଥାତ୍ ଶ୍ରବଣ ମଳ କୃଷ୍ଣ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ହୋଇଥାଏ। ସେଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶକମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦତ୍ତ ମହାପାତ୍ର ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବାରକୁ ନେଇ ବହୁ ବାଦ ବିବାଦ ଯୋଗୁଁ ମହାପ୍ରଭୁଙ୍କ ବନକଲାଗି ନୀତି ଏକ ମାସରୁ ଉର୍ଦ୍ଧ୍ୱ ହେବ ହୋଇପାରିନଥିଲା। ବୁଧବାର ବନକଲାଗି କରିବା ପାଇଁ ପ୍ରଶାସନ କହୁଥିଲା ବେଳେ ଗୁରୁବାର ନୀତି କରିବା ପାଇଁ ଦାବି କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଗତ ଶ୍ରୀମନ୍ଦିର ପରିଚାଳନା ବୈଠକରେ ବୁଧବାର ବନକଲାଗି ନୀତି କରାଯିବ ବୋଲି ସହମତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ରୁଷ ମିସାଇଲ ଆକ୍ରମଣ, ୟୁକ୍ରେନରେ 5 ମୃତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ବର୍ଷରୁ ଅଧିକ ଦିନ ଅତିକ୍ରମ କରିସାରିଥିଲେ ମଧ୍ୟ ସ୍ଥିତି ସୁଧୁରି ନାହିଁ। ସଦ୍ୟ ମିଳିଥିବା ଖବର ଅନୁସାରେ ୟୁକ୍ରେନର ଏକ ସହର ପୋକ୍ରୋଭସ୍କରେ ରୁଷ ଏକ ମିସାଇଲ ଆକ୍ରମଣ କରିଛି। ଫଳରେ 5 ଜଣଙ୍କର ମୃତ୍ୟୁ ଘଟିବା ସହିତ 31 ଜଣ ଆହତ ହୋଇଛନ୍ତି। ସହରର ଏକ ଆବାସିକ କୋଠାକୁ ଲକ୍ଷ୍ୟ କରାଯାଇ ଆକ୍ରମଣ କରାଯାଇଛି। ଆକ୍ରମଣ ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଆମେରିକୀୟ ସାଂସଦମାନେ ଲାଲକିଲ୍ଲାରେ ଶୁଣିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ, ଏହି ଲୋକମାନଙ୍କୁ ମଧ୍ୟ ଭେଟିବେ। ଅଗଷ୍ଟ 15ରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣିବା ପାଇଁ ଆମେରିକା ସାଂସଦର ଏକ ଦ୍ୱିପାକ୍ଷିକ ଦଳ ଭାରତ ଗସ୍ତ କରୁଛନ୍ତି। ଦ୍ୱିପାକ୍ଷିକ ସଂସଦୀୟ ପ୍ରତିମଣ୍ଡଳରେ ନେତୃତ୍ୱ ଭାରତୀୟ ଆମେରିକୀୟ ସାଂସଦ ରୋ ଖାନ୍ନା ଏବଂ ସାଂସଦ ମାଇକେଲ ୱାଲ୍ଜ ନେଇଛନ୍ତି। କହିବାକୁ ଗଲେ ଉଭୟେ ଆମେରିକାର ସଂସଦରେ ଦେଶର ସର୍ବବୃହତ୍ ଦ୍ୱିପାକ୍ଷିକ ମିଳିତ ମଞ୍ଚର କଂଗ୍ରେସ କକସ୍ ଅନ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଆମେରିକାନ୍ସ କୋ ଚେୟାରମ୍ୟାନ୍ ଅଟନ୍ତି। ଆମେରିକାର ସାଂସଦମାନେ ଲାଲକିଲ୍ଲା ପରିଦର୍ଶନ କରିବେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ଭାରତର ସ୍ୱାଧୀନତା ଦିବସରେ ଦେଶକୁ ସମ୍ବୋଧିତ କରିବେ। ଏହା ବ୍ୟତୀତ ଏହି ଲୋକମାନେ ହାଇଦ୍ରାବାଦ, ମୁମ୍ବାଇ ଏବଂ ନୂଆଦିଲ୍ଲୀରେ ବ୍ୟବସାୟ, ପ୍ରଯୁକ୍ତିବିଦ୍ୟା, ସରକାର ଏବଂ ବଲିଉଡ ସହ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଭେଟିବେ। ମହାତ୍ମା ଗାନ୍ଧୀଙ୍କ ପାଇଁ ଉତ୍ସର୍ଗୀକୃତ ଐତିହାସିକ ସ୍ମାରକୀ ଦେଖିବା ଲାଗି ରାଜଘାଟ ଗସ୍ତ ମଧ୍ୟ କରିବେ। ଖାନ୍ନା ଏବଂ ୱାଲ୍ଜଙ୍କ ବ୍ୟତୀତ ସାଂସଦ ଡେବୋରାହ ରସ୍, କ୍ୟାଟ୍ କ୍ୟାମାକ୍, ଶ୍ରୀ ଥାନେଡର ଏମାନେ ମଧ୍ୟ ଭାରତ ଗସ୍ତ କରିବେ। ତେବେ ସାଂସଦ ଖାନ୍ନାଙ୍କ ପାଇଁ ସାଂସଦ ଅପେକ୍ଷା ଭାରତ ଆସିବା ଟିକେ ଅଧିକ ସ୍ୱତନ୍ତ୍ର। ବାସ୍ତବରେ ତାଙ୍କ ଜେଜେବାପା ଅମରନାଥ ବିଦ୍ୟାଲଙ୍କାର ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଗାନ୍ଧିଜୀଙ୍କ ସହିତ 4 ବର୍ଷ କାରାଗାରରେ ରହିଥିଲେ ଏବଂ ପରେ ସେ ଭାରତର ପ୍ରଥମ ସଂସଦର ଅଂଶ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ମଣିପୁର ହିଂସାକାଣ୍ଡର ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ। ମଣିପୁର ମାମଲାରେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ। ହିଂସାକାଣ୍ଡର ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ହାଇକୋର୍ଟର 3 ଜଣ ପୂର୍ବତନ ବିଚାରପତିଙ୍କୁ ନେଇ ଗଠିତ କମିଟି ଏହାର ତଦନ୍ତ କରିବ। ହିଂସା ଜର୍ଜରିତ ମଣିପୁରରେ ରିଲିଫ ଥଇଥାନ ମଧ୍ୟରେ ସମ୍ପର୍କରେ ମଧ୍ୟ ଏହି ଟିମ୍ ତଦନ୍ତ କରିବ। ଜାମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲଙ୍କ ନେତୃତ୍ୱରେ ଗଠିତ କମିଟିରେ ବମ୍ବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଶାଲିନୀ ଯୋଶୀ ଏବଂ ଦିଲ୍ଲୀ ହାଇକୋର୍ଟରେ ପୂର୍ବତନ ବିଚାରପତି ଜଷ୍ଟିସ୍ ଆଶା ମେନନ ରହିବେ। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ସହ ମଣିପୁରବାସୀଙ୍କ ଭରସା ଜିତିବା ସୁପ୍ରିମକୋର୍ଟଙ୍କ ପ୍ରୟାସ ବୋଲି ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି। ରାଜ୍ୟରେ ମହିଳା ବିରୋଧୀ ହିଂସା ମାମଲାର ଯାଞ୍ଚ ସିବିଆଇ କରିବ। ସ୍ୱତନ୍ତ୍ର ଓ ନିରପେକ୍ଷ ଯାଞ୍ଚ ପାଇଁ ସିବିଆଇ ଟିମ୍ରେ ଅନ୍ୟ ରାଜ୍ୟର ଡେପୁଟି ଏସ୍ପିଙ୍କ ରାଙ୍କର 5 ଜଣ ଲେଖାଏଁ ଅଫିସର ରହିବେ। ସିବିଆଇ ତଦନ୍ତର ସମୀକ୍ଷା ପାଇଁ ପୂର୍ବତନ ଆଇପିଏସ୍ ଅଫିସର ଦତ୍ତାତ୍ରେୟ ପଦସାଲଗିକରଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ମାମଲାର ଯାଞ୍ଚ ପାଇଁ 42ଟି ଏସ୍ଆଇଟି ଗଠନ କରାଯିବ। ଏସ୍ପି ରାଙ୍କର ଅଧିକାରୀ ଏସ୍ଆଇଟି ଟିମ୍ର ନେତୃତ୍ୱ ନେବେ। ଡିଆଇଜି ରାଙ୍କର ଅଫିସର 6ଟି ଏସ୍ଆଇଟି ତଦନ୍ତ ସମୀକ୍ଷା କରିବେ। ହାଇକୋର୍ଟ ବିଚାରପତିଙ୍କର କମିଟି ଓ ସିବିଆଇ ଯାଞ୍ଚର ସମୀକ୍ଷା କରୁଥିବା ଆଇପିଏସ୍ ଅଫିସର ସମୟ ସମୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଭରସା ଓ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଫେରାଇ ଆଣିବା ପାଇଁ ଆମର ପ୍ରୟାସ ରହିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଜହ୍ନ ଆଉ ଅଳ୍ପ ଦୂର, ସଫଳତାର ସହ କକ୍ଷ ପରିବର୍ତ୍ତନ, ଏମିତି ହେବ ସଫ୍ଟ ଲ୍ୟାଣ୍ଡିଂ। ଜହ୍ନ ଆଉ ଅଳ୍ପ ଦୂର, ଚନ୍ଦ୍ରପୃଷ୍ଠକୁ ମାତ୍ର ଆଉ କେଇ ପାଦ ବାକି ଅଛି। ଧୀରେ ଧୀରେ ସଫଳତା ଦିଗରେ ଅଗ୍ରସର ହେଉଛି ଇସ୍ରୋର ମିଶନ ମୁନ୍। ଚନ୍ଦ୍ରଯାନ 3 ଚନ୍ଦ୍ର କକ୍ଷପଥରେ ପରିକ୍ରମା କରିବା ସହିତ ସଫ୍ଟ ଲ୍ୟାଣ୍ଡିଂର ନିକଟତର ହେଉଛି। ଆସନ୍ତା ଅଗଷ୍ଟ 23ରେ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ। ରବିବାର ଚନ୍ଦ୍ରମାର ଆହୁରି ନିକଟତର ହୋଇଛି ଚନ୍ଦ୍ରଯାନ। ସଫଳତାର ସହିତ ଛୋଟ କକ୍ଷପଥରେ ଘୂର୍ଣ୍ଣନ କରୁଥିବା ଇସ୍ରୋ ବୈଜ୍ଞାନିକମାନେ କହିଛନ୍ତି। ଇସ୍ରୋର ସୂଚନା ଅନୁଯାୟୀ ବର୍ତ୍ତମାନ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରମାର ନିକଟରେ ରହିଛି। 170 କିମି ଓ 4313 କିମି ଅର୍ବିଟ୍ରେ ଘୂର୍ଣ୍ଣନ କରୁଛି। ଆସନ୍ତା ଅଗଷ୍ଟ 9 ତାରିଖରେ ପୁଣି ଏହାର କକ୍ଷପଥ ପରିବର୍ତ୍ତନ କରି କ୍ଷୁଦ୍ର ଅର୍ବିଟ୍ରେ ଇଞ୍ଜେକ୍ଟ କରାଯିବ। ଏହି କାମ ବେଙ୍ଗାଲୁରୁର ମୁଖ୍ୟ କାର୍ଯ୍ୟାଳୟରୁ ଦ୍ୱିପ୍ରହର 1ରୁ 2ଟା ଭିତରେ କରାଯିବ। ଏ ନେଇ ଇସ୍ରୋ ପକ୍ଷରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟ କରାଯିବ। ଏହି ଅର୍ବିଟ୍ର ଗୋଟିଏ ପାର୍ଶ୍ୱ ମାତ୍ର 100 କିଲୋମିଟର ରହିବ। ସେହିଭଳି 14 ଅଗଷ୍ଟରେ ଏହାକୁ ବଦଳାଯାଇ 1000 କିଲୋମିଟର ଅର୍ବିଟ୍ରେ ଛଡ଼ାଯିବ। ସେହିଭଳି ପଞ୍ଚମ ଥର ଏହାକୁ 100 କିଲୋମିଟର ଅର୍ବିଟ୍କୁ ଅଣାଯିବ। 17 ଅଗଷ୍ଟରେ ଚନ୍ଦ୍ରଯାନର ପ୍ରୋପଲସନ୍ ମଡ୍ୟୁଲ୍ ଏବଂ ଲ୍ୟାଣ୍ଡର ମଡ୍ୟୁଲ୍ ଅଲଗା ହେବ। 18ରୁ 20 ଅଗଷ୍ଟ ମଧ୍ୟରେ ଏହାର ଡି ଅର୍ବିଟିଂ କରାଯିବ। 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରଯାନ ଚନ୍ଦ୍ର ଦକ୍ଷିଣ ମେରୁର ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର ଏବଂ ରୋଭରର ସଫ୍ଟ ଲ୍ୟାଣ୍ଡିଂକୁ ଉତ୍ସାହର ସହିତ ଅପେକ୍ଷା କରିଛି ପୁରା ଭାରତ। ଆଉ ଭାରତର ଚନ୍ଦ୍ର ମିଶନର ସଫଳତା ଉପରେ ରହିଛି ସମଗ୍ର ବିଶ୍ୱର ନଜର। ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଆଉ ପ୍ରବେଶ କରିବା ପରେ ଚନ୍ଦ୍ରଯାନ ପଠାଇ ଚାଲିଛି ଗୋଟିଏ ପରେ ଗୋଟିଏ ଭିଜୁଆଲ ବାର୍ତ୍ତା। ଚନ୍ଦ୍ରପୃଷ୍ଠର ଫଟୋ ଓ ଭିଡ଼ିଓ ଉତ୍ତୋଳନ ଜାରି ରଖିଛି ଚନ୍ଦ୍ରଯାନ। ଭାରତର ଚନ୍ଦ୍ରଯାନ ଧୀରେ ଧୀରେ ଜହ୍ନର ନିକଟତର ହେଉଥିଲା ବେଳେ ବର୍ତ୍ତମାନ କକ୍ଷପଥରେ ଦୂରତ୍ୱକୁ 18,000 କିଲୋମିଟରରୁ 4000 କିଲୋମିଟରକୁ ହ୍ରାସ କରାଯାଇଛି। 615 କୋଟିର ଏହି ପ୍ରୋଜେକ୍ଟ ସଫଳ ହେଲେ ଚନ୍ଦ୍ରମାରେ ପାଦ ଥାପିବାରେ ଭାରତ ହୋଇଯିବ ବିଶ୍ୱର ଚତୁର୍ଥ ଦେଶ ଏବଂ ଚନ୍ଦ୍ର ଦକ୍ଷିଣ ମେରୁରେ ଅବତରଣ କରିବାର ପ୍ରଥମ ଦେଶ। ଅଗଷ୍ଟ 23ରେ ଏହା ଅବତରଣ ନେଇ ଲକ୍ଷ୍ୟ ରଖାଯାଇଛି। ଅବତରଣ ପରେ ଚନ୍ଦ୍ରଯାନ 2ର ଅର୍ବିଟର ସହିତ ଯୋଗାଯୋଗ କରିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। ଏଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବୁଲି ଗବେଷଣା କରିବ। ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବା ସହିତ ଜହ୍ନରେ ଜଳର ସନ୍ଧାନ ମଧ୍ୟ କରିବ ଚନ୍ଦ୍ରଯାନ 3। ପରବର୍ତ୍ତୀ ଖବର, ଏସ୍ଏସ୍ସି ପକ୍ଷରୁ 1342ଟି ଜୁନିୟର ଇଞ୍ଜିନିୟର ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି। ଅଗଷ୍ଟ 16 ହେଉଛି ଶେଷ ତାରିଖ। ଭାରତ ସରକାରଙ୍କର ବିଭିନ୍ନ ଅନୁଷ୍ଠାନରେ 1342ଟି ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଇଞ୍ଜିନିୟରିଂର ବିଭିନ୍ନ ବିଭାଗ ଯଥା ସିଭିଲ୍, ମେକାନିକାଲ ଓ ଇଲେକ୍ଟ୍ରିକାଲରେ ଖାଲିଥିବା ପଦବୀରେ ଏହି ନିଯୁକ୍ତି ମିଳିବ। ଏହିସବୁ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଏସ୍ଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ଜାରି ରହିଛି। ଅଗଷ୍ଟ 16 ଯାଏ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏସ୍ଏସ୍ସି ପକ୍ଷରୁ ହେଉଥିବା ଏହି ଜୁନିୟର ଇଞ୍ଜିନିୟର ନିଯୁକ୍ତି ପ୍ରକ୍ରିୟା କେମିତି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ssc.nic.in ସାଇଟ୍କୁ ଆପଣମାନେ ଲଗ୍ଇନ୍ କରି ଦେଖିପାରିବେ। ପରବର୍ତ୍ତୀ ଖବର, ଚାରିଆଡ଼େ ଘନ ଅନ୍ଧକାର। ଆମେରିକାରେ ହଠାତ୍ ବନ୍ଦ କଲା 1000ରୁ ଅଧିକ ବିମାନ ଉଡ଼ାଣ, ସ୍କୁଲ ବି ବନ୍ଦ। ଆମେରିକାକୁ ଏବେ ଏକ ଭୟଙ୍କର ବାତ୍ୟା ମାଡ଼ି ଆସୁଛି। ଏହି କାରଣରୁ ପ୍ରଶାସନ ତରଫରୁ ପାଖାପାଖି ସମସ୍ତ ବିମାନ ଉଡ଼ାଣ ଉପରେ କଟକଣା ଲଗାଯାଇଛି। ସାରା ଦେଶରେ ଏକ ପ୍ରକାର ବିଜୁଳି ଯୋଗାଣ ବନ୍ଦ କରାଯାଇଛି। ସେପଟେ ଆମେରିକାର ରାଜଧାନୀ ୱାଶିଂଟନରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହା ସହ ଲୋକମାନଙ୍କୁ ସୁରକ୍ଷିତ ଭାବେ ନିଜ ନିଜର ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ପାଣିପାଗ ବିଭାଗ ତରଫରୁ ସୋମବାର ଦିନ ଏକ ଭୟଙ୍କର ବାତ୍ୟା ଆସୁଥିବା ନେଇ ସତର୍କ କରାଯାଇଛି। ସେପଟେ ବାତ୍ୟା ପୂର୍ବରୁ ସୋମବାରଠାରୁ ୱାଶିଂଟନରେ କ୍ଷେତ୍ରରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହ ପାଣିପାଗ ବି ଧୀରେ ଧୀରେ ଅନ୍ଧାରୁଆ ହେବାରେ ଲାଗିଛି। ମଙ୍ଗଳବାର ସକାଳଠାରୁ ବାତ୍ୟାର ପୂର୍ବ ଲକ୍ଷଣମାନ ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି କି ଅନେକ ଦୂର ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିପାରେ। ପାଣିପାଗ ବିଭାଗର ସୂଚନା ମୁତାବକ, ଟେନେସିଠାରୁ ନ୍ୟୁୟର୍କ ପର୍ଯ୍ୟନ୍ତ 10ଟି ରାଜ୍ୟରେ ଏହି ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ସୂଚନା ମୁତାବକ, ସୋମବାର ଦ୍ୱିପ୍ରହର ପର୍ଯ୍ୟନ୍ତ 1300ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ସେପଟେ ରାଷ୍ଟ୍ରପତି ଜୋ ବାଇଡେନଙ୍କର 4 ଦିନିଆ ଗସ୍ତ ଉପରେ ମଧ୍ୟ ରୋକ ଲଗାଇଛି ହ୍ୱାଇଟ୍ ହାଉସ୍। ପରବର୍ତ୍ତୀ ଖବର, ସେନାକୁ ମିଳିଲା ବଡ଼ ସଫଳତା, ହିଜବୁଲ କମାଣ୍ଡର ମୁନିର ହୁସେନ ନିପାତ। ଜାମ୍ମୁ କାଶ୍ମୀରରେ ପାକିସ୍ତାନରୁ ଅନୁପ୍ରବେଶ ରୋକିବା ପାଇଁ ସେନା ଓ ପୋଲିସ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିପାତ କରିବାରେ ଲାଗିଛନ୍ତି। ଏହି କାରଣରୁ ସେନା ଓ ପୋଲିସର ମିଳିତ ଅପରେସନରେ ପୁଞ୍ଚ ଅଞ୍ଚଳରେ ଗତ 10 ବର୍ଷ ମଧ୍ୟରେ ସବୁଠାରୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଛି। ପୁଞ୍ଚ ଅପରେସନରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ନାମ ମୁନିର ହୁସେନ ବୋଲି ପୁଲିସ ରେକର୍ଡ ଆଧାରରେ ଚିହ୍ନଟ କରାଯାଇଛି। ମୁନିର ହୁସେନ ବାଗୟଲଡ଼ା ପୁଞ୍ଚର ବାସିନ୍ଦା। ସେ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଏବଂ ହିଜବୁଲ ମୁଜାହିଦ୍ଦିନର ଡିଭିଜନର କମାଣ୍ଡର ଥିଲେ। ଆତଙ୍କବାଦୀ ମୁନିର ହୁସେନ 1993ରେ ପିଓକେ ଯାଇ 1996 ମସିହାରେ ଫେରିଥିଲେ। 1998ରେ ସେ ପିଓକେକୁ ଫେରିଥିଲେ। ସେ ସୁରକ୍ଷା ବାହିନୀ ଉପରେ ଅନେକ ଥର ଆକ୍ରମଣ କରିବାକୁ ଯୋଜନା କରିଛି। ପୁଲିସ ରେକର୍ଡ ଅନୁଯାୟୀ ତାର ଦୁଇଟି ପତ୍ନୀ ଓ ସନ୍ତାନ ଅଛନ୍ତି ଓ ପରିବାର ସୁରନକୋଟ ପୁଞ୍ଚରେ ରହୁଛନ୍ତି। ମୁନିର ହୁସେନ ମୌଲାନା ଦାଉଦ କଶ୍ମୀରଙ୍କ ସହିତ ଘନିଷ୍ଠ ସହଯୋଗୀ ଥିଲା, ଯିଏକି ନିଜେ ସୟଦ ସଲାହୁଦ୍ଦିନର ଘନିଷ୍ଠ ସହଯୋଗୀ। ନିକଟରେ ସେ ଇସଲାମାବାଦରେ ଏଚ୍ଏମ୍ଜିପିର ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଯୋଗ ଦେଇଥିଲା। ମୁନିର ହୁସେନଙ୍କୁ ତା ଅଙ୍ଗରକ୍ଷୀମାନେ ତାଙ୍କ ସହ ପୀର ପଞ୍ଜାଲ, ରଜୌରୀ, ପୁଞ୍ଚ ଦକ୍ଷିଣକୁ ପଠାଯାଇଥିଲା। ଘାଟିରେ ପୁଣି ଆତଙ୍କବାଦୀକୁ କରିବା ପାଇଁ ବୃଦ୍ଧି କରିବା ପାଇଁ ତାକୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପ୍ରତି ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା, ସରକାରଙ୍କର ବଡ଼ ଘୋଷଣା। ପିଏମ୍ କିଷାନ ମଧ୍ୟନ ଯୋଜନା। ଦେଶର ଚାଷୀଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଆଣିଛନ୍ତି, ଯେପରି କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ଥରେ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନେ ଲାଭବାନ ହେଉଛନ୍ତି। ଏଥର ଚାଷୀ 14ତମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି କୃଷକମାନଙ୍କ ପାଇଁ ଆଉ ଏକ ଯୋଜନା କରିଛନ୍ତି ସରକାର। ଏହି ଯୋଜନାରେ ପ୍ରତ୍ୟେକ ମାସରେ ଚାଷୀ 3000 ଟଙ୍କା ପାଇପାରିବେ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ବର୍ଷ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ବୃଦ୍ଧାବସ୍ଥାରେ ଚାଷୀଙ୍କୁ ପେନ୍ସନ୍ ଯୋଗାଇଦେବା ଏହି ଯୋଜନାର ଉଦ୍ଦେଶ୍ୟ ଥିଲା। ଏହି ଯୋଜନା ସେହି କୃଷକମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କୌଣସି ସାମାଜିକ ସୁରକ୍ଷା ଯୋଜନାର ଅନ୍ତର୍ଗତ ନୁହନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନେ ବୃଦ୍ଧାବସ୍ଥାରେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ କୃଷକମାନେ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, 18 ତାରିଖରୁ ଲୋକଙ୍କୁ ମିଳିବ ଜାଗା ମିଶନ ପଟ୍ଟା, ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ପ୍ରଦାନ କରାଯିବ ନିଜସ୍ୱ ଜମି ପଟ୍ଟା। ଆସନ୍ତା 18 ତାରିଖରେ ଏହି ଜାଗା ମିଶନ ପଟ୍ଟା ଆବଣ୍ଟନ ପ୍ରକ୍ରିୟାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏମ୍ସି ପରେ ଆଗକୁ ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ପଟ୍ଟା ଇତ୍ୟାଦି ବଣ୍ଟନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱର ମହାନଗର ନିଗମର ମୋଟ 471ଟି ବସ୍ତି ଥିଲାବେଳେ ଏଥିରୁ 375ଟି ବସ୍ତି ଚୟନ କରାଯାଇଛି। ଏହି ତାଲିକାରେ ମୋଟ 52,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ଜାଣିବାକୁ ମିଳିଛି। ଭୂମିହୀନମାନଙ୍କୁ ଜମି ପଟ୍ଟା ବଣ୍ଟନ କରିବା ପାଇଁ ଗତ ବର୍ଷ ରାଜ୍ୟ ସରକାର ଆରମ୍ଭ କରିଥିଲେ ଉଷା ସର୍ଭେ। ତେବେ ଏହି ସର୍ଭେ ରିପୋର୍ଟ ଅନୁଯାୟୀ 5ଟି ମହାନଗର ନିଗମରେ ଚୟନ ହୋଇଛି ହିତାଧିକାରୀଙ୍କ ତାଲିକା। ଏହି ହିତାଧିକାରୀମାନେ ମଧ୍ୟରେ 1 ନମ୍ବର ୱାର୍ଡରେ 1400ରୁ ଅଧିକ ବସ୍ତି ବାସିନ୍ଦାଙ୍କ ସର୍ଭେ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1200 ଭୂମିହୀନ ବସ୍ତି ବାସିନ୍ଦା ଏହି ଯୋଜନା ଅଧୀନରେ ଜମି ଅଧିକାର ପାଇବା ପାଇଁ ଚୟନ ହୋଇଛନ୍ତି। ତେବେ ଏହି 375ଟି ବସ୍ତି ବ୍ୟତୀତ ଅନ୍ୟ ବସ୍ତି ବାସିନ୍ଦାମାନଙ୍କ ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ସେମାନଙ୍କର ଜମି ଜଙ୍ଗଲ ଓ ସଂରକ୍ଷିତ ଶ୍ରେଣୀରେ ରହିଥିବାରୁ ଏହି ବିଭାଗର ଅନୁମୋଦନ ପାଇଁ ଅପେକ୍ଷା କରାଯାଇଛି। ଅନୁମୋଦନ ମିଳିବା ପରେ ସେମାନଙ୍କର ପଟ୍ଟା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛି ଭୁବନେଶ୍ୱର ମହାନଗର ନିଗମ। ତେବେ ଚୟନ ହୋଇଥିବା ଏହି 52,000 ହିତାଧିକାରୀଙ୍କ ମୁଖ୍ୟମନ୍ତ୍ରୀ ନିଜେ ହିଁ ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଦୁଇଟି ପାୱାର ପ୍ଲାଣ୍ଟ, ତଲାବିରା ପ୍ଲାଣ୍ଟରେ ବିଜୁଳି ଯିବ ତାମିଲନାଡୁ, କେରଳ। ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି ଆଉ ଦୁଇଟି ନୂଆ thermal power plant. NLC India ଓ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ପକ୍ଷରୁ ଏହି ଦୁଇ କାରଖାନା ସ୍ଥାପନ କରାଯିବ। ଏନ୍ଏଲ୍ସି ଇଣ୍ଡିଆ ଓଡ଼ିଶାର ତଲବିରାରେ ଏକ 2400 ମେଗାୱାଟ୍ର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି। ଚଳିତ ବର୍ଷ ଶେଷ ସୁଦ୍ଧା କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2028 ସୁଦ୍ଧା ଶେଷ ହେବ। କୋଇଲା ଖଣି ପାଖାପାଖି ଅଞ୍ଚଳରେ ସ୍ଥାପନ କରାଯିବାକୁ ଥିବାରୁ ଏହି ପାୱାର ପ୍ଲାଣ୍ଟରେ କମ୍ପାନୀ 19,422 କୋଟି ଟଙ୍କା ବିନିଯୋଗ କରିବ। ଉତ୍ପାଦିତ ବିଜୁଳିରୁ 1450 ମେଗାୱାଟକୁ ତାମିଲନାଡୁ, 100 ମେଗାୱାଟ ପୁଡୁଚେରୀକୁ ଏବଂ 400 ମେଗାୱାଟ କେରଳକୁ ପ୍ରଦାନ କରାଯିବ। ସେହିପରି କୋଲ୍ ଇଣ୍ଡିଆ ସହାୟକ ସଂସ୍ଥା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ MCL ପକ୍ଷରୁ ବସୁନ୍ଧରା ଖଣି ନିକଟରେ ଏକ 1600 ମେଗାୱାଟ କ୍ଷମତାର ଥର୍ମାଲ ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବ। ସେଥିରେ 800 ମେଗାୱାଟର ଦୁଇଟି ୟୁନିଟ୍ ରହିବ। ପ୍ଲାଣ୍ଟ ନିର୍ମାଣରେ 15,947 କୋଟି ଟଙ୍କା ବିନିଯୋଗ ହେବ। 400 ମେଗାୱାଟ ବିଦ୍ୟୁତ୍ ବିକ୍ରି କରିବା ଲାଗି କମ୍ପାନୀ ବିଭିନ୍ନ ରାଜ୍ୟଠାରୁ ପ୍ରସ୍ତାବ ହାସଲ କରିଛି। ଆସନ୍ତା ବର୍ଷ ମଧ୍ୟ ଭାଗରୁ ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଓ 2028 ସୁଦ୍ଧା ଶେଷ ହେବ। କୋଇଲା ମନ୍ତ୍ରଣାଳୟ ଅନୁସାରେ କୋଇଲା ଖଣି ଆଖପାଖରେ ପାୱାର ପ୍ଲାଣ୍ଟ ସ୍ଥାପନ କଲେ ୟୁନିଟ୍ ପିଛା 4 ଟଙ୍କାରୁ କମ୍ ଦାମରେ ବିଜୁଳି ଉତ୍ପାଦନ ହୋଇପାରିବ। ଖଣି ନିକଟରେ କାରଖାନା ବସାଇବାର ସମ୍ଭାବନା ସନ୍ଧାନ କରିବା ଲାଗି ମନ୍ତ୍ରଣାଳୟ ପକ୍ଷରୁ କୋଲ୍ ଇଣ୍ଡିଆର ସମସ୍ତ ସହାୟକ ସଂସ୍ଥାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଜଳ ବିଦ୍ୟୁତ ନିଗମରେ ନିଯୁକ୍ତି ସୁଯୋଗ, ଭଲ ଦରମାରେ ଚାକିରି କରନ୍ତୁ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଲିମିଟେଡ୍ OHPC ପକ୍ଷରୁ 177ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଣ କାର୍ଯ୍ୟନିର୍ବାହୀ trainee, management trainee, diploma engineer trainee ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଯାଇ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ପ୍ରାର୍ଥୀମାନେ ଦଶମ, ଦ୍ୱାଦଶ ବା ITI କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଅଗଷ୍ଟ ମାସ 17 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ଏହାପରେ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ପରୀକ୍ଷା ଆୟୋଜନ ହୋଇପାରେ। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। ଅନୁସୂଚିତ ଜାତି ବା ଜନଜାତି, ସାମାଜିକ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ ବୟସ କୋହଳ କରାଯିବ। SC, ST, ମହିଳା, SEBC କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ସ୍ତରରୁ ଭୋଟର ତାଲିକାରେ ଯୋଡ଼ି ହେବେ ଯୁବଗୋଷ୍ଠୀ। ଯୁବ ଭୋଟରଙ୍କର ସଂଖ୍ୟା ବଢ଼ାଇବା ସହିତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଡ୍ରାଇଭ୍ ଚଲାଇବା ପାଇଁ ରାଜ୍ୟର ସମସ୍ତ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଏ ନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଚିଠି ପରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଏ ନେଇ ନିର୍ଦ୍ଦେଶ ଜାରି କରିଛି। ଏହି ଡ୍ରାଇଭ୍ ଜରିଆରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଉଥିବା ଯୁବ ଭୋଟରମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ଯୁବ ଭୋଟରଙ୍କର ତାଲିକା ତିଆରି କରିବା ଦିଗରେ ଶିକ୍ଷାନୁଷ୍ଠାନର ସବୁ ବିଭାଗ ପୃଥକ ପୃଥକ ଦାୟିତ୍ୱ ନେବେ। ଯୁବ ଭୋଟରଙ୍କର ସଂଖ୍ୟା କିଭଳି ଭାବରେ ବଢ଼ିପାରିବ, ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ। ରାଜ୍ୟରେ ଅନେକ ବର୍ଗର ଭୋଟରଙ୍କର ତୁଳନାରେ ଯୁବବର୍ଗର ଭୋଟରଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି। ତେଣୁ ଯୁବ ଭୋଟରଙ୍କ ସଂଖ୍ୟା ବଢ଼ାଇବା ପାଇଁ ସଚେତନତା ଜରୁରୀ। ତେବେ ଯୁବଗୋଷ୍ଠୀଙ୍କୁ ଭୋଟର ତାଲିକାଭୁକ୍ତ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଲୋଡ଼ା। ଏହି ଦାୟିତ୍ୱ ବିଶ୍ୱବିଦ୍ୟାଳୟରେ ଥିବା ମହାବିଦ୍ୟାଳୟ ସ୍ତରରେ ସମ୍ପାଦିତ ହୋଇପାରିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷମାନେ ଆଡ଼ମିସନ୍ ଫର୍ମ ସହ ଭୋଟର ନାମ ସଂଯୋଗ ଫର୍ମ 6 ପ୍ରଦାନ କରିବେ। ଏହି ତଥ୍ୟ ପରବର୍ତ୍ତୀ ସମୟରେ ବିଭାଗକୁ ପ୍ରଦାନ କରାଯିବ, ଯାହାଫଳରେ ଯୋଗ୍ୟ ଯୁବଗୋଷ୍ଠୀ ଭୋଟର ତାଲିକାରେ ସାମିଲ ହୋଇପାରିବେ। ଆକ୍ଟ 1950ର ସର୍ବଶେଷ ସଂଶୋଧନ ଅନୁଯାୟୀ ଭୋଟର ପଞ୍ଜୀକରଣ ସାଧାରଣ ଭାବରେ ଚାରୋଟି ଯୋଗ୍ୟତା ତାରିଖ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଏବଂ ଅକ୍ଟୋବର 1 ତାରିଖରେ କରାଯାଇଥାଏ। ଏନେଇ ଆଡ଼ମିସନ୍ ପ୍ରକ୍ରିୟା ସମୟରେ ଏବଂ ତୁରନ୍ତ ଯୋଗ୍ୟ ଭୋଟରମାନଙ୍କର ନାମଲେଖା ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବା ଆବଶ୍ୟକ। ସେହିଭଳି ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ଦେଖାହେବ। ରହୁଛି। ବନ୍ଦେ ଉତ୍କଳ ଜନନୀ।